ଏହି ଗାଁ ଲୋକଙ୍କ ପାଇଁ ଜୋତା ନିଷେଧ। ଏଠାରେ ଚପଲ ପିନ୍ଧିବା ମନା। ଭାରତରେ ଏପରି ଅନେକ ଗ୍ରାମ ଅଛି, ଯାହାର ନିଜର ଅନନ୍ୟ ପରମ୍ପରା ଏବଂ ରୀତିନୀତି ପାଇଁ ସେ ବେଶ୍ ଜଣାଶୁଣା। ଏହି ଗ୍ରାମଗୁଡ଼ିକ ମଧ୍ୟରୁ ଗୋଟିଏ ଏପରି ଗ୍ରାମ ଅଛି, ଯେଉଁଠାରେ ଲୋକଙ୍କ ପାଇଁ ଜୋତା ପିନ୍ଧିବା ସମ୍ପୂର୍ଣ୍ଣ ନିଷେଧ। ଆପଣ ଏହା ଠିକ୍ ଶୁଣିଥିବେ। ଦକ୍ଷିଣ ଭାରତର ଏକ ଗାଁ ଅଛି, ଯେଉଁଠାରେ ଲୋକମାନେ ଘରୁ ବାହାରକୁ ଯିବାବେଳେ ଜୋତା ଏବଂ ଚପଲ ପିନ୍ଧିବା ପାପ ବୋଲି ମନେ କରନ୍ତି। ଏହି ଗ୍ରାମ ତାମିଲନାଡ଼ୁର ତିରୁନେଲଭେଲି ଜିଲ୍ଲାରେ ଅବସ୍ଥିତ, ଯାହାର ନାମ ଆଣ୍ଡାମାନ। ଏହି ଗାଁର ଲୋକମାନେ ବିଶ୍ୱାସ କରନ୍ତି ଯେ ସେମାନଙ୍କ ଗାଁ ମୁଥିଲାମା ନାମକ ଜଣେ ଦେବୀଙ୍କ ଦ୍ୱାରା ସୁରକ୍ଷିତ। ସେଥିପାଇଁ ସେମାନେ ଦେବୀଙ୍କ ସମ୍ମାନରେ ଜୋତା ଏବଂ ଚପଲ ପିନ୍ଧନ୍ତି ନାହିଁ। ବାସ୍ତବରେ ଏହି ଗାଁର ଲୋକମାନେ ବିଶ୍ୱାସ କରନ୍ତି ଯେ ସେମାନଙ୍କର ସମଗ୍ର ଗ୍ରାମ ଏକ ମନ୍ଦିର ପରି। ସେହିପରି ସେମାନେ ସମଗ୍ର ଗାଁରେ ଜୋତା ଏବଂ ଚପଲ ପିନ୍ଧନ୍ତି ନାହିଁ। ଏହା ବ୍ୟତୀତ ଏହି ପରମ୍ପରା ପିଢ଼ି ପରେ ପିଢ଼ି ଚାଲି ଆସୁଛି ଏବଂ ଗାଁର ଲୋକମାନେ ଏହାକୁ ଅନୁସରଣ କରି ଆସୁଛନ୍ତି। ତଥାପି ଗାଁର ସମସ୍ତ ଲୋକେ ଏହି ନିୟମ ପାଳନ କରନ୍ତି ତାହା ନୁହେଁ, ବରଂ ବେଳେବେଳେ ବାଧ୍ୟବାଧକତାରେ କିଛି ଲୋକ ଜୋତା ପିନ୍ଧନ୍ତି। ଗାଁର ବୃଦ୍ଧ କିମ୍ବା ଅସୁସ୍ଥ ଲୋକମାନେ ସ୍ୱାସ୍ଥ୍ୟକୁ ଦୃଷ୍ଟିରେ ରଖି ଚପଲ କିମ୍ବା ଜୋତା ପିନ୍ଧନ୍ତି। ଏହା ବ୍ୟତୀତ ଖରାଦିନେ ଅଧିକ ତାପମାତ୍ରା ବଢ଼ିଗଲେ, ମାଟି ଗରମ ହେଲେ ମଧ୍ୟ କେବଳ ଅଳ୍ପ ଲୋକ ଚପଲ ପିନ୍ଧନ୍ତି। ଏହି ନିୟମ କେବଳ ଗ୍ରାମବାସୀଙ୍କ ପାଇଁ ପ୍ରଯୁଜ୍ୟ। ଏହି ନିୟମ ସମ୍ବନ୍ଧରେ ବାହାର ଲୋକଙ୍କ ଉପରେ କୌଣସି ଚାପ ପକାଯାଏ ନାହିଁ। ତେବେ ଯେତେବେଳେ ଜଣେ ବାହାର ଲୋକ ଗାଁରେ ପ୍ରବେଶ କରନ୍ତି, ସେତେବେଳେ ତାଙ୍କୁ ସ୍ଥାନୀୟ ଲୋକଙ୍କ ସମ୍ମାନରୁ ଜୋତା ଏବଂ ଚପଲ କାଢ଼ିବାକୁ ପରାମର୍ଶ ଦିଆଯାଇଛି। ଭାରତର ସେହି ଅନନ୍ୟ ସ୍ଥାନମାନଙ୍କ ମଧ୍ୟରୁ ଆଣ୍ଡାମାନ ଗାଁ ହେଉଛି, ଯାହାର ସ୍ୱତନ୍ତ୍ର ପରମ୍ପରା ରହିଛି। ଜୋତା ଏବଂ ଚପଲ ନ ପିନ୍ଧିବାର ଏହି ପରମ୍ପରା ଏହି ଗାଁର ପରିଚୟ ପାଲଟିଛି। Bureau report, ନ୍ୟୁଜ ଆଲର୍ଟ 24x7।